ରାଜଧାନୀ ଭୁବନେଶ୍ୱରରେ ଘରୋଇ କୋଚିଂ ସେଣ୍ଟର ହଷ୍ଟେଲରେ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାର ଖୋଳତାଡ଼। ପୋଲିସ ଘଟଣାର ଖୋଳତାଡ଼ ଜାରି ରଖିଥିବା ବେଳେ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଅଙ୍ଗ ଚାଲାଣ ପାଇଁ ଛାତ୍ରଙ୍କୁ ହତ୍ୟା କରାଯାଇ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ମୃତ ଛାତ୍ରଙ୍କ ନାଁ ଅର୍ଣ୍ଣବ କ୍ରିଷ୍ଣା ବୋଲି ଜଣାପଡ଼ିଛି। ତାଙ୍କ ଘର ଝାଡ଼ଖଣ୍ଡରେ। ସେ ଭୁବନେଶ୍ୱର ପଟିଆ ଅଞ୍ଚଳରେ ଥିବା ଏକ ଘରୋଇ କୋଚିଂ ସେଣ୍ଟରରେ ପଢୁଥିଲେ। ଗତ 29 ତାରିଖ ଦିନ ହଷ୍ଟେଲ ରୁମ୍ରୁ ତାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ କିଭଳି ସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା ତାହା ଜଣାପଡ଼ିନାହିଁ। ପରିବାର ଲୋକେ ଘଟଣାର ସିବିଆଇ ତଦନ୍ତ ଲାଗି ଦାବି କରିଛନ୍ତି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି। ତେବେ ଏନେଇ ସମ୍ପୃକ୍ତ ଘରୋଇ କୋଚିଂ ସେଣ୍ଟର କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
इसको कभी भी हम लोगों ने प्रेशर नहीं दिया और वो तो हमारा बच्चा अभी जस्ट 12th पास किया था, 12th पास करके उसका अच्छा मार्क्स आया था। तो उसके मुंह से जो जो निकलता था वो हम लोगों ने पूरा किया। हम लोगों ने उसके पढ़ाई लिखाई में कभी कोई कमी नहीं किया। एलन इंस्टीट्यूट के ऊपर ये बहुत सारा रीज़न है कि हम लोग ये सोचते हैं कि एलन इंस्टीट्यूट ने मारा है। एलन इंस्टीट्यूट ने नहीं, बट एलन इंस्टीट्यूट के हॉस्टल स्टाफ ने मारा है और हम लोगों का शक है कि उसके ऑर्गन्स को सेल करने के लिए ही मारा होगा, क्योंकि और कोई हम लोगों के पास रीज़न नहीं है कि वो क्यों उनका उसका क्यों मर्डर किया जाएगा।
ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଚନ୍ଦନ ପାଇକରାୟ, ଆମ ସହଯୋଗୀ। ଚନ୍ଦନ, କଣ ଅଧିକ ସୂଚନା ମିଳୁଛି? କାରଣ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାର ବର୍ତ୍ତମାନ ତ ଖୋଳତାଡ଼ ଚାଲିଛି।
ଦେଖନ୍ତୁ, ପଟିଆ ଅଞ୍ଚଳରେ ଏକ ଘରୋଇ କୋଚିଂ ସେଣ୍ଟରରେ ରହିକି ମେଡିକାଲ ପାଇଁ କୋଚିଂ ନେଉଥିଲେ ଏବଂ ଜଣେ ଛାତ୍ର ଗତ 29 ତାରିଖ ଦିନ ଆତ୍ମହତ୍ୟା କରିଦେଇଥିବା ନେଇ ପୋଲିସ ମାମଲା ରୁଜୁ କରିବା ସହିତ ଚନ୍ଦ୍ରଶେଖରପୁର ଥାନା ପୋଲିସ ମୃତଦେହକୁ ଜବତ କରିକି ବ୍ୟବଚ୍ଛେଦ ପାଇଁ ପଠାଇଥିଲା ଏବଂ ଘର ଲୋକଙ୍କୁ ମଧ୍ୟ ଖବର ଦିଆଯାଇଥିଲା। ଘର ଲୋକ ଝାଡଖଣ୍ଡର ଯେହେତୁ ଅଧିବାସୀ, ତେଣୁ ଝାଡଖଣ୍ଡରୁ ଆସି ପହଞ୍ଚିବା ପରେ 30 ତାରିଖ ଦିନ ପୋଷ୍ଟମର୍ଟମ କରାଯାଇଥିଲା। କିନ୍ତୁ ଘର ଲୋକଙ୍କର ଏକ ପକ୍ଷରୁ ଗୋଟିଏ ଭିଡିଓ ଗତକାଲି ଜାରି କରାଯାଇଛି ଏବଂ ଘର ଲୋକ ଏପର୍ଯ୍ୟନ୍ତ ତାକୁ ଗ୍ରହଣ କରିପାରୁନାହାନ୍ତି ଯେ ତାଙ୍କର ଯିଏ ରହିଛନ୍ତି ତାଙ୍କ ପୁଅ, ତାଙ୍କ ମା ଭିଡିଓ ଜାରି କରିଛନ୍ତି, ତାଙ୍କ ଭଉଣୀ ମଧ୍ୟ ଭିଡିଓ ଜାରି କରିଛନ୍ତି ଯେ ଏଇ ଛାତ୍ର ଜଣକ ଆତ୍ମହତ୍ୟା କରିଥିବା କଥାକୁ ଗ୍ରହଣ କରିପାରୁନାହାନ୍ତି। କାରଣ ସିଏ ଯେଉଁଭଳି ଭାବେ ପାଠ ପଢୁଥିଲେ, ଯେଉଁଭଳି ଭାବେ ମେଣ୍ଟାଲ ପିସ୍ରେ ଥିଲେ ଏବଂ ଘରକୁ ଯିବା ପାଇଁ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ ସରିଥିଲା, ଘରକୁ ଯିବେ ବୋଲି କହିସାରିଥିଲେ ଏବଂ ତାଙ୍କ ମା ଟଙ୍କା ଦେଇଥିଲେ, ତାଙ୍କ ବାପା ମଧ୍ୟ ଏକଥା ଜାଣିଥିଲେ ଯେ ସେ ଘରକୁ ଆସୁଛନ୍ତି ବୋଲି ଏବଂ ସବୁ ପ୍ରକାର ବ୍ୟବସ୍ଥା ଭିତରେ କିଭଳି ଭାବେ ସେ ଆତ୍ମହତ୍ୟା କରିବେ ଏବଂ ପାରିପାର୍ଶ୍ୱିକ ଅବସ୍ଥାରୁ ସେ ସନ୍ଦେହ କରୁଛନ୍ତି ଯେ ଇଏ ଆତ୍ମହତ୍ୟା ନୁହେଁ, ତାଙ୍କୁ ହତ୍ୟା କରିକି ଟଙ୍ଗେଇ ଦିଆଯାଇଛି, ଝୁଲେଇ ଦିଆଯାଇଛି ବୋଲିକି ଯାହା ଅଭିଯୋଗ କରୁଛନ୍ତି ଏବଂ ଘଟଣାର
ଚନ୍ଦନ, ପରିବାର ଲୋକେ ହତ୍ୟା ଅଭିଯୋଗ କାହିଁକି ଆଣୁଛନ୍ତି? ଅଙ୍ଗ ଚାଲାଣ କଥା ମଧ୍ୟ କହୁଛନ୍ତି ପରିବାର ଲୋକେ ତାଙ୍କ ଅଭିଯୋଗ।
ଦେଖନ୍ତୁ, ପରିବାର ଲୋକଙ୍କର ଅନେକ ଗୁଡିଏ ବର୍ତ୍ତମାନ ସନ୍ଦେହ ହଉଛି। କାରଣ ଯଦି ଆମେ ଦେଖିବା ଯେ ଯୋଉ କୋଚିଂ ସେଣ୍ଟର ଅଛି, କୋଚିଂ ସେଣ୍ଟର କର୍ତ୍ତୃପକ୍ଷଙ୍କ ଉପରେ ସନ୍ଦେହ ହଉଛି ଏବଂ କୋଚିଂ ସେଣ୍ଟରରେ ରଖାଯାଉଥିବା ବେଳେ ତାଙ୍କର ଯୋଉ ସହଯୋଗୀ, ଯୋଉମାନେ ସହପାଠୀ, ତାଙ୍କ ଉପରେ ମଧ୍ୟ ସନ୍ଦେହ ହଉଛି ଏବଂ ପୋଲିସ ବର୍ତ୍ତମାନ ଘଟଣାକୁ ଚାପି ଦେବାକୁ ଉଦ୍ୟମ କରୁଛି, ଏ କଥା ସନ୍ଦେହ ପ୍ରକଟ
ନିହାତି ସନ୍ଦେହ ପ୍ରକାଶ କରୁଛନ୍ତି ପରିବାର ଲୋକେ ବର୍ତ୍ତମାନ ଏବଂ ପୋଲିସର ତଦନ୍ତ ମଧ୍ୟ ଜାରି ରହିଛି। ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ପ୍ରକୃତ କାରଣ କଣ ରହିଛି। ବହୁତ ବହୁତ ଧନ୍ୟବାଦ ଚନ୍ଦନ ପାଇକରାୟ, ଆମ ସହଯୋଗୀ ଆମକୁ ଅଧିକ ସୂଚନା ଦେଉଥିଲେ।